ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ 100ରୁ ଅଧିକ ସରକାରୀ କ୍ୱାର୍ଟରରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ସରକାରୀ ଘର କୋଉଠି ଖନ୍ଦାଶାଳ ପାଲଟିଥିଲା ତ ଆଉ କୋଉଠି ଗୋଦାମ ଘର ବନେଇ ସାରିଥିଲେ ଲୋକେ। ଏ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ ଆମେ ପ୍ରସାରଣ କରିଥିଲୁ। ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ କିଭଳି ହାତ ବାରିସି କରି ମାଡ଼ି ବସୁଛନ୍ତି ସରକାରୀ ଆବାସ, ସେ ଚିତ୍ର ବି ଦେଖାଇଥିଲୁ। ଆଉ ଖବର ପ୍ରସାରଣ ପରେ ପରେ ବର୍ତ୍ତମାନ ବିଡିଏ ଓ ଜିଏ ବିଭାଗ ପକ୍ଷରୁ ମିଳିତ ଭାବେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। କିଭଳି ଚାଲିଛି ଉଚ୍ଛେଦ ପ୍ରକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଲାଇଭ୍ ରହିଛନ୍ତି ସହଯୋଗୀ ସ୍ୱାତି ଜେନା। ସ୍ୱାତି, ରାଜଧାନୀର ଛାତି ଉପରେ ପୁଣି ଭିଆଇପି ଏରିଆ, କିନ୍ତୁ କେଉଁଭଳି ଭାବରେ ସରକାରୀ କ୍ୱାର୍ଟରକୁ ଜବରଦସ୍ତି ବେଆଇନ ଭାବେ ମାଡ଼ି ବସିଥିଲେ, ଏକଦମ ବିସ୍ତୃତ ରିପୋର୍ଟ ଆପଣଙ୍କର ଯାହା ପ୍ରସାରିତ ହୋଇଥିଲା ତା ଆଧାରରେ ବର୍ତ୍ତମାନ ଆକ୍ସନ ଆରମ୍ଭ ହୋଇଛି। ଏବେ ସୁଦ୍ଧା କେତେ ସରକାରୀ କ୍ୱାର୍ଟର ଖାଲି ହେଲାଣି?
ଦେଖନ୍ତୁ ପୂଜା, ଯୋଉ କଥା ଆପଣ କହିଲେ, ପ୍ରଥମ ପର୍ଯ୍ୟାୟରେ 12ଟି କ୍ୱାର୍ଟର ଖାଲି ହେଇଥିଲା ବେଳେ ଏବେ ଆମେ ଅଛୁ, ଇଏ ହେଉଛି ବୁଲନ ସେବା ସଦନ। ସମସ୍ତଙ୍କୁ ଜଣାଥିବ କଂଗ୍ରେସ ଭବନ ପଛପଟେ ରହିଥିବା BI 23/3 ଯୋଉଟା କ୍ୱାର୍ଟର, 23/4, ଏଭଳି ଭାବରେ ଦୁଇଟି ଦେଖନ୍ତୁ, 35/3, 35/4, ଦୁଇଟି କ୍ୱାର୍ଟର।
ବିଶେଷ ସୂଚନା, କ୍ୱାର୍ଟର ନମ୍ବର VA35/3 ଏବଂ 35/4 କ୍ୱାର୍ଟର୍ସ ମଧ୍ୟରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ବାହାରକୁ ବାହାରି ଆସନ୍ତୁ, ନଚେତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଅଳ୍ପ ସମୟ ମଧ୍ୟରେ ସେଗୁଡ଼ିକୁ ସିଲ୍ କରାଯିବ।
ଶୁଣନ୍ତି, ଆଉ ଥରେ ମଧ୍ୟ ଶୁଣେଇବି କଣ ବର୍ତ୍ତମାନ କହୁଛନ୍ତି।
ବିଶେଷ ସୂଚନା, କ୍ୱାର୍ଟର ନମ୍ବର VA 35/3 ଏବଂ 35/4 କ୍ୱାର୍ଟର୍ସ ମଧ୍ୟରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ବାହାରକୁ ବାହାରି ଆସନ୍ତୁ। ସେମାନେ ସେମାନଙ୍କର ଜିନିଷପତ୍ର ସାମଗ୍ରୀ ଗୁଡ଼ିକ ବାହାରକୁ ବାହାର କରିଦିଅନ୍ତୁ, ନଚେତ ଅଳ୍ପ ସମୟ ମଧ୍ୟରେ ଏବଂ ବିଡିଏ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେଗୁଡ଼ିକୁ ସିଲ୍ କରାଯିବ।
ଆପଣ ଶୁଣୁଥିଲେ ଯୋଉ କ୍ୱାର୍ଟର ରହିଛି BA 35/3, ଯାହାକି ବୁଲନ ସେବା ସଦନ ନାଁରେ ପରିଚିତ, ସମସ୍ତେ ଜାଣିଛନ୍ତି, ଯାହାକି ଇଲିଗାଲି ରଖାଯାଇଥିବା ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି, ଯୋଉଥିପାଇଁ ପୁରା ଟିମ୍ ଆସିଛନ୍ତି, ଜିଏ ଡିପାର୍ଟମେଣ୍ଟଠୁ ନେଇକି ବିଡିଏ ଏନଫୋର୍ସମେଣ୍ଟ ଟିମ୍, ପୁରା ଟିମ୍ ଅଛନ୍ତି ଏବଂ ମିଳିତ ଭାବରେ ଚଢାଉ କରୁଛନ୍ତି। ଆମେ ଟିକେ ତାଙ୍କଠୁ ପ୍ରତିକ୍ରିୟା ମଧ୍ୟ ନେବା।
ତେଣୁ କିଛି ଅସୁବିଧା ନାହିଁ ଏଭିକ୍ସନ କରାଇବାରେ।
ସାର୍, ଇଏ ଭ୍ୟାକେଣ୍ଟ ମାନେ କଣ ପାଇଁ କରାଯାଉଛି, କଣ ଆକ୍ଚୁଆଲି?
ନା, ଏଇଟା ଗୋଟେ ସରକାରୀ ଘର ମାନେ ଖାଲି କରାହେଇଥିଲା ଆମର ଯୋଉ କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ। ତ ଏଠି ସେ ଯୋଉ ବୁଲାନ ଦାସ ଜଣେ ବ୍ୟକ୍ତି, ସେ ଚାରିଟା ଘରକୁ ମାନେ ଜବରଦଖଲ କରି ତା ଭିତରେ କ୍ୱାର୍ଟର ନମ୍ବର VA 34/1, 2, 3, 4, ଏଇ ଚାରିଟା ଘରକୁ ସେ ଜବରଦଖଲ କରି ତା ଭିତରେ ସେ ତାଙ୍କର ଯୋଉ କମର୍ସିଆଲ ଆକ୍ଟିଭିଟି ଓ ଅନ୍ୟାନ୍ୟ ସବୁ ଚଲେଇଛନ୍ତି। ତ ଆଜି ଆମେ ତାଙ୍କୁ ବାହାର କରିବା ପାଇଁ ପଦକ୍ଷେପ ନେଉଛୁ ଏବଂ ବହୁତ ଜଲ୍ଦି ଆମେ ତାଙ୍କୁ ବାହାର କରିବୁ।
ସାର୍, ଏଇ ଯୋଉ କେବେଠାରୁ ସେମାନେ ରଖିଛନ୍ତି ଏ କ୍ୱାର୍ଟରକୁ, ଖବର ଅଛି ଆପଣଙ୍କ ପାଖରେ?
ନାଇଁ, ଆମ ପାଖରେ ତ ଅଳ୍ପ ଦିନ ଖବର ପହଞ୍ଚିଛି, ତେଣୁ ଆମେ ତାକୁ ବାହାର କରିବା ପଦକ୍ଷେପ ନେଉଛୁ।
ଆଜ୍ଞା ସାର୍, ଇଏ କେବଳ ଏଇଠି ସ୍ଥଗିତ ରହିବ ନା ଆଗକୁ? କାରଣ ଗୁଡାଏ କ୍ୱାର୍ଟର, କେତେଟି କ୍ୱାର୍ଟର ଟୋଟାଲ?
ନାଇଁ, ଏଇଟା ଆମର ଆଜି ଚାଲିବ, କାଲି ବି ଚାଲିବ। ଆମେ ସମ୍ପୂର୍ଣ୍ଣ ଭାବେ ଯେତେ ସବୁ ଅଛନ୍ତି ଜବରଦଖଲ, ପୁରା ଜବରଦଖଲ ମୁକ୍ତ ସରିବା ପର୍ଯ୍ୟନ୍ତ ଆମେ ଏଇ ଯୋଉ ଅଭିଯାନ ଚଲେଇବୁ।
ସାର୍, କେବଳ ସେତିକି ନୁହେଁ ସାର୍, ଆପଣ କମର୍ସିଆଲ ପର୍ପଜରେ କହୁଥିଲେ, ଲିଗାଲ କିଛି ଆକ୍ସନ ନିଆଯିବ କି ଆଇନଗତ ଭାବରେ ସେମାନଙ୍କୁ, ନା କେବଳ ପ୍ୟାକେଟ କରି ଛାଡ଼ିଦେବେ ଆପଣ?
ନାଇଁ, ଲିଗାଲ ଆକ୍ସନ ନିଆଯିବ।
ବର୍ତ୍ତମାନ କଣ ଏଫଆଇଆର କରାଯିବ ସରକାରଙ୍କ ପକ୍ଷରୁ, ଯେହେତୁ ସେମାନେ ବର୍ଷ ବର୍ଷ ଧରି ମାଡ଼ି ବସିଛନ୍ତି କମର୍ସିଆଲ କରୁଛନ୍ତି?
ନାଇଁ, ବର୍ଷ ଧରି ମାଡ଼ି ବସି ନାହାନ୍ତି। ଆମେ ତାଙ୍କୁ ଜଷ୍ଟ ମାନେ ବର୍ଷ ଦେଢ ବର୍ଷ ଆଗରୁ ଆମେ ସବୁ ଘର ଖାଲି କରିଥିଲୁ ଯୋଉ କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ। ତେଣୁ ତା ପୂର୍ବରୁ ଆମର ସରକାରୀ କର୍ମଚାରୀ ମାନେ ଘରେ ବି ଥିଲେ।
ହଁ, ସେ ତ କେବେ ସାର୍, ଏଇ ଯୋଉ ରିଡେଭଲପମେଣ୍ଟ ପ୍ରୋଜେକ୍ଟ କହୁଛନ୍ତି ଆପଣ, ସାର୍, ଏଇଟା କେବେକାର ପ୍ରୋଜେକ୍ଟ, କାହିଁକି କାମ ହେଇନାହିଁ ତା ନେଇକି?
ନାଇଁ, ତା ଭିତରେ କାମ ହେବା ପାଇଁ ତାପରେ ପଦକ୍ଷେପ ନିଆହଉଛି, ତାର ଅଣ୍ଡର ପ୍ରୋସେସ।
ଆଜ୍ଞା, ତାର ଭିତରେ ଏମାନେ ମାଡ଼ି ବସିଛନ୍ତି।
ଆଜ୍ଞା, ହଁ, ତା ଭିତରେ ସେମାନେ ମାଡ଼ି ବସିଛନ୍ତି।
କିନ୍ତୁ ସାର୍, ସରକାରୀ ଜମି, ସରକାରୀ ଆପଣଙ୍କର କ୍ୱାର୍ଟର, ବିଦ୍ୟୁତ ଯାଉଛି, ପାଣି ଯାଉଛି, ତେଣୁକରି ଯିଏ ରଖିଛି ତାପରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ ନା ନେବେନି, ଛାଡ଼ିଦେବେ
ନିଶ୍ଚୟ ନବୁ, ନିଶ୍ଚୟ ନବୁ।
ସେ ଏତେ ଦିନ ଧରି କେମିତି ଜାଣିପାରୁନଥିଲେ?
ନାଇଁ, ଆମେ ଜାଣିଲୁ, ଆମର କେସ୍ ଥିଲା, ତା ପାଇଁ ଲଢୁଥିଲୁ।
ଭାବରେ? ଆମେ ସାର୍ ଟିକେ ପରିଚୟ
ଆଜ୍ଞା, ମୋ ନାଁ ହଉଛି ପ୍ରକାଶ ଚନ୍ଦ୍ର ବେହେରା, ମୁଁ ରେଣ୍ଟ ଅଫିସର ଅଛି।
ସାର୍, କେମିତି ଜାଣିପାରୁନଥିଲେ?
ରେଣ୍ଟ ଅଫିସର। ଆମେ ବୁଲନ ଭାଇଙ୍କ ସହିତ କଥା ହେବା। ଆମ ସହିତ ବୁଲନ ଦାସ ରହିଛନ୍ତି, ଯାହାଙ୍କର ନାଁରେ ଏହି କ୍ୱାର୍ଟରଟି ରହିଥିଲା, କିନ୍ତୁ ଯାହାକି ସମ୍ପୂର୍ଣ୍ଣ ରୂପରେ ଇଲିଗାଲ ବୋଲି ବର୍ତ୍ତମାନ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି।
ଆଜ୍ଞା ନମସ୍କାର। ପ୍ରକୃତରେ ଇଲିଗାଲ ନୁହଁ, ଦୀର୍ଘ ଦିନରୁ ଏଠି ସେବା କାମ କରିଆସୁଛି। ଏଠି ଆମର ହାଇକୋର୍ଟ ଅର୍ଡର ଅଛି। ହାଇକୋର୍ଟ ଅର୍ଡର ଥାଇ ସୁଦ୍ଧା ଅଲଗା କ୍ୱାର୍ଟର ମୁଁ ଜାଣିନାହିଁ। ଆଉ ଏଠି ସାମ୍ବାଦିକ ଭବନ ବି କାମ ହଉଛି, ସେବା ଭବନ କରାହଉଛି, କାର୍ଡ ଫାର୍ଡ ନିଆଯାଉନି। ଆଉ କୋର୍ଟର ଅର୍ଡର ଅଛି। ବର୍ତ୍ତମାନ ହଠାତ୍ ଆସିଲେ, ମୁଁ କହିଲି ଗୋଟେ ଦିନ ଟାଇମ୍ ଦିଅ, ରିଟ୍ ପିଟିସନ ତାଙ୍କ ପାଖରେ ଅଛି, କିନ୍ତୁ ଫାଇନାଲ ଅର୍ଡରଟା ତାଙ୍କ ପାଖରେ ନାହିଁ। ମୁଁ କହିଲି ମୋତେ ଗୋଟେ ଦିନ ଟାଇମ୍ ଦିଅ, ଆମେ ଖାଲି ଯଦି ଆପଣ ସନ୍ତୁଷ୍ଟ ନଥିବେ।
ଆପଣ ସାର୍ ଅର୍ଡର କପି ଦେଖାଉନାହାନ୍ତି?
ହଁ, ମୁଁ ତ 3 ମାସ ହେଲା ମେଡିକାଲରେ ଥିଲି, ଆସିଲି 7-8 ଦିନ ହେଲା ଆସିଲି। ଆସିଲା ପରେ
ଓକେ।
ସ୍ୱାତି, ଏଭଳି ତ ନିଶ୍ଚିତ ଭାବେ ପ୍ରତିକ୍ରିୟା ଆସିବ ଯେତେବେଳେ ପ୍ରଶାସନ ଏଭଳି କଡ଼ା ଆକ୍ସନ ନେବା ଆରମ୍ଭ କରିଛି। କିନ୍ତୁ ଯାହା ଆପଣ ସୂଚନା ଦେଲେ, 12ଟି କ୍ୱାର୍ଟର ଏପର୍ଯ୍ୟନ୍ତ ଖାଲି କରାଯାଇଛି, ସିଲ୍ କରାଯାଇଛି, 100ଟି କ୍ୱାର୍ଟର କୁହାଯାଉଛି। ତ ଇଏ ଏକ ବିଳମ୍ବିତ ପ୍ରକ୍ରିୟା ଏବଂ ଇଏ ଲମ୍ବା ସମୟ ଧରି ମଧ୍ୟ ଚାଲିବ ଏଭଳି ଉଚ୍ଛେଦ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସ୍ୱାତି।